ଚାଷୀଙ୍କର ଜୀବନ ରେଖା ହେଉଛି ବରଗଡ଼ ଭେଡେନ ମୁଖ୍ୟ କେନାଲ ପାଲଟିଛି ଏବେ ଡଷ୍ଟବିନ୍। ଆଖି ବୁଜି ଦେଇଛି ବରଗଡ଼ ପୌର ପରିଷଦ, ଜଳସମ୍ପଦ ବିଭାଗ। ଚିନ୍ତାରେ କେନାଲ ଉପରେ ନିର୍ଭରଶୀଳ ସାଧାରଣ ଜନତା। ଜିଲ୍ଲାପାଳ କହିଛନ୍ତି, ପ୍ରଦୂଷଣକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଇଏ ହେଉଛି ବରଗଡ଼ ଭେଡ଼େନ ମୁଖ୍ୟ କେନାଲର ଦୃଶ୍ୟ। ଗୋବିନ୍ଦପାଲିଠାରେ କେନାଲରେ ପଡ଼ିଛି କୁଢ଼ କୁଢ଼ ମଇଳା ଓ ଆବର୍ଜନା। ଏ ହେଉଛି ସହରର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅଳିଆ ଆବର୍ଜନା, ନର୍ଦ୍ଦମା ଓ ପାଇଖାନା ପାଣି କେନାଲକୁ ପ୍ରବେଶ କରୁଥିବା ଦୃଶ୍ୟ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ କେନାଲକୁ ଛାଡ଼ି ଦିଆଯାଇଛି ନର୍ଦ୍ଦମା ପାଣି। କେନାଲ ଉପରେ ନିର୍ଭରଶୀଳ ଶହ ଶହ ପରିବାର ଭୋଗୁଛନ୍ତି ସମସ୍ୟା।
ଆମେ ଏଥିରେ ଚଲୁଛୁ, କେତେବେଳେ ସପ୍ଲାଇ ପାଏନ୍ ଆଉଛି ବି ନେଇ ବି ଆଇବା। ଚାଉଳ ବି ଧୋଇ ଦଉଛୁ, ଶାଗ ବି ଧୋଇ ଦଉଛୁ, ଗହମ ଇଟା ସେଟା ସବୁ ଆମେ ସବୁ ଧୋଉଛୁ। ଆମେ ଦାବି ବୋଇଲେ ଏଇ କେନାଲରେ ନାଲି ପାଏନ୍ ଛାଡ଼ବାର ବନ୍ଦ କରୁ, ଜଗଡ଼ା କେଚଡ଼ା ପକାବାର ବନ୍ଦ କରୁ। ଘରୁ ଘୋରା ସେ ଲେଟ୍ରିନ୍ ଫେଟ୍ରିନ୍ ସବୁଥିର ପାଏନ୍ ତ ଆଉଛି। ବଡ଼ ବଡ଼ ଲୋକର ପାଏନ୍ ଆସୁଛେ ଆର୍ ଛୋଟ ଲୋକକୁ ଆମକୁ କହୁଛନ୍ ଯେ ଜଗଡ଼ା ଫିକୁଛ, ରୋଡ ତରେ ରହୁଛ ତ।
କେନାଲ ପାନ୍ ଆମେ ଖାଉଛୁଁ, ସବୁ ଆଡ଼ର ଡ୍ରେନ୍ ପୁରା ସେ ଆଲ ଫାଲୁ ଇ ରଙ୍ଗର ପାନ୍ ସବୁ ଛଡ଼ା ହେଇଛି। ଲେକିନ୍ ବାହାରୁ ସବୁ ଭିତରୁ ଯେତେ ବସ୍ତି ଅଛେ ଗଙ୍ଗାଧର ନଗର ଥି ସବୁ ଆସୁଛନ୍ ଆର୍ ବ୍ରିଜ ଉପରୁ ପକଉଛନ୍।
କେନାଲ ଅବସ୍ଥା କାଁ କର୍ମା ଆଜ୍ଞା, ଆମର କଥା କିଏ ମାନବା ଆଜ୍ଞା? ଜବଡ଼ା ଇନ ନାଇଁ ପକ ବୋଲେ ତ ଜବରଦସ୍ତ ଡାଲି ଦଉଛନ୍। ଡ୍ରେନ୍ ପାଏନ୍ ହେ ତା ପାଏନ୍ ତ ଗାଧୁଛୁ ଆମେ ଆର୍ ଖୁଜେଇ ପପଲେଇ ମରୁଛୁ।
ବରଗଡ଼ ଜିଲ୍ଲାରେ ଜଳସେଚନ ପାଇଁ ହୀରାକୁଦ ଜଳଭଣ୍ଡାରରୁ ବରଗଡ଼ ଭେଡ଼େନ ମୁଖ୍ୟ କେନାଲ ନିର୍ମାଣ ହୋଇଥିଲା। କେନାଲର ଉଭୟ ପାର୍ଶ୍ୱର ଲୋକମାନେ କେନାଲ ପାଣିକୁ ନିତ୍ୟ ବ୍ୟବହାର୍ଯ୍ୟରେ ଲଗାଉଥିଲେ। କେନାଲ ଡଷ୍ଟବିନ୍ ହୋଇଥିବାରୁ ସଚେତନ ନାଗରିକ ଚିନ୍ତିତ। ବରଗଡ଼ ପୌର ପରିଷଦ ଏବଂ ଜଳସମ୍ପଦ ବିଭାଗ ହାତ ଯୋଡ଼ି ବସିଛି। ତେଣୁ ଜିଲ୍ଲାପାଳ କହିଛନ୍ତି, ପ୍ରଦୂଷଣକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଏଥିରେ ନାଳି ନର୍ଦ୍ଦମା ସମସ୍ତେ ଇନୁ ପକଉଛନ୍, ଯଦ୍ୱାରା କି ବହୁତ ଲୋକର ବେମାର ସେମାର ହେବାର ଚାନ୍ସ ବହୁତ ଅଛି। ଆଉ ଆଗାଡ଼ୁ ଆପଣ ବସଷ୍ଟାଣ୍ଡରୁ ନେଇକରି ଗୋରୁ ମାର୍କେଟ ଏରିଆ ପର୍ଯ୍ୟନ୍ତ ସବୁଆଡ଼େ ନାଲି ମାନେ ଛାଡ଼ି ଦେଇଛନ୍। ଘରର ସବୁ ନାଲି ମାନେ ବଡ଼ ବଡ଼ ପଡ଼ା ଅଛି ଏରିଆରେ, ଲେଫ୍ଟ ରାଇଟ୍ ସବୁଆଡ଼େ, ଆଉ ସବୁ ନାଲି ଇନୁ ଆସିକରି ପଡ଼ୁଛେ ପାଣି, ଯେନ୍ଟାକି ବହୁତ ତାନେ ହେଲ୍ଥ ହାଜାର୍ଡ଼ ଲୋକମାନଙ୍କର ତାନେ ହେଲ୍ଥ ଲାଗି ବହୁତ। ବରଗଡ଼ରେ ଏଇଟା ଗୋଟେ ବହୁତ ବଡ଼ ତାନେ ଇସ୍ୟୁଟିଏ, ଯେନ୍ଟାକି ପ୍ରଶାସନ ପୁରା ଆଖି ବୁଜି ଦେଇଛି ଏଟାକି।
କୌଣସି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ରେସିଡେନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ଦେଖିଲା କି ସେମାନେ କେନାଲ ପାଣିରେ ଦୂଷିତ ଜଳ ମଧ୍ୟ ଛାଡ଼ୁଛନ୍ତି, ତ ତାଙ୍କ ଅଗେନଷ୍ଟରେ ମଧ୍ୟ ଫାଇନ୍ ଏବଂ ମ୍ୟୁନିସିପାଲିଟି ବାଇଲ ହିସାବରେ ଯାହା ବି ଆପ୍ଲିକେବଲ୍ ଆକ୍ସନ୍ ଥିବ, ସେଇଟା ମଧ୍ୟ ଆମେ ଗ୍ରହଣ କରିବୁ।
ବରଗଡ଼ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।